ସେଇ ସ୍ୱପ୍ନଟାକୁ ଯଦି ଆମେ ବଞ୍ଚେଇକି ରଖିପାରିବୁ, ସେଇ ସ୍ୱପ୍ନ କଥା ସମସ୍ତେ କହିକି ଯାଇଛନ୍ତି। ଯେତିକି ଆମର ବଡ଼ ବଡ଼ ମନୁଷ୍ୟମାନେ ଅଛନ୍ତି, ସେମାନେ ସମସ୍ତେ ସେଇ କଥା କହି ଯାଇଛନ୍ତି, କିନ୍ତୁ ହେଇପାରୁନି ଏଇଥିପାଇଁ।
ଆଜିର ବିଶେଷ ରିପୋର୍ଟ, ନବୀନଙ୍କ ଚରିତ୍ରର ପାପ। ନବୀନ ପଟ୍ଟନାୟକଙ୍କ ଚରିତ୍ର ଉପରେ ଉଠିଲା ବଡ଼ ପ୍ରଶ୍ନ। ଯେଉଁଠି ବିଜେଡି ନେତା ଆଜି ଓଡ଼ିଆ ଅସ୍ମିତା କହି ଗୃହ ଅଚଳ ରଖିଛନ୍ତି, ଉତ୍ତର ଦେବେ କି ବାପା ମୃତ୍ୟୁଶଯ୍ୟାରେ ପୁଅ କେଉଁଠି ଥିଲେ ନବୀନ? କେଉଁଠି ଥିଲେ ନବୀନ? ବିଜୟ ମହାପାତ୍ରଙ୍କ ପ୍ରେସରରେ ଆସିଥିଲେ ମୃତ୍ୟୁ ପରେ ଓଡ଼ିଶା କାହିଁକି? କଣ ଏଇଟା ଓଡ଼ିଆ ଅସ୍ମିତା?
ଜନତା ଦଳ ବିଜୁ ବାବୁଙ୍କ ନାଁରେ ଦଳ କରି ଯିଏ ସଭାପତି ହୋଇଥିଲେ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ମହୋଦୟ ବିଜୁ ବାବୁଙ୍କର ଜୀବଦଶାରେ ବିଜୁ ବାବୁଙ୍କ ପାଖକୁ ଯାଆନ୍ତି ନାହିଁ, ବିଜୁ ବାବୁଙ୍କୁ ଘୃଣା କରନ୍ତି, ବିଜୁ ବାବୁଙ୍କୁ ଦେଖା କରିବାକୁ ମଧ୍ୟ ଯାଆନ୍ତି ନାହିଁ। ସବୁଠାରୁ ଦୁର୍ଭାଗ୍ୟର ବିଷୟ, ଗୋଟିଏ ବାପା ତାର ଶେଷ ସମୟରେ ବା ସେ ଯେତେବେଳେ ରୋଗାଗ୍ରସ୍ତ ହେଇଯାଏ, ସେତେବେଳେ ସେ ଆଶା କରିଥାଏ ତା ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ ତାର ସେବା କରିବେ। ଦୀର୍ଘ ଦିନ ଧରି ଏସ୍କଟ ହସ୍ପିଟାଲରେ ଯେତେବେଳେ ବିଜୁ ବାବୁ ପଡ଼ି ରହିଲେ, ବିଜୁ ବାବୁ ଚିକିତ୍ସିତ ହେଲେ, ନବୀନ ବାବୁ ଗୋଟିଏ ବି ଦିନ ବିଜୁ ବାବୁଙ୍କୁ ଦେଖା କରିବାକୁ ଯାଇନାହାନ୍ତି କି ତାଙ୍କୁ ଆଶ୍ୱାସନା ଦେବା ପାଇଁ ଯାଇନାହାନ୍ତି କି ବାପାଙ୍କର ଶେଷ ସମୟରେ ବିଜୁ ବାବୁଙ୍କୁ ପାଖକୁ ଯାଇନାହାନ୍ତି।
ବିଜୟ ମହାପାତ୍ର ସେହି ଅସ୍ଥି ଆଣି ସେ ସମୟରେ 3 ବର୍ଷ ଧରି ରଖିଥିଲେ କିପରି? 3 ବର୍ଷ ବାପାଙ୍କ ଶ୍ରାଦ୍ଧରେ ପିଣ୍ଡ ଦାନ ଦେଇଥିଲେ କି? ବିଜୁ ପଟ୍ଟନାୟକ ଖର୍ଚ୍ଚ ହୋଇଥିବା 22 ଲକ୍ଷ ଟଙ୍କା ଯାହା ମେଡିକାଲ ଚିକିତ୍ସାରେ ହୋଇଥିଲା, ସେ ଟଙ୍କା ଦେବାକୁ ଘର ଭିତରେ ଲୁଚିଥିଲେ କାହିଁକି ନବୀନ?
ହସ୍ପିଟାଲର ବିଲ୍, ଏସ୍କଟ ହସ୍ପିଟାଲର 22 ଲକ୍ଷ ଟଙ୍କା ବିଲ୍ ସେତେବେଳେ ନବୀନ ବାବୁଙ୍କୁ ଯେତେବେଳେ କୁହାଯାଇଥିଲା, ନବୀନ ବାବୁ ଘରେ ଲୁଚିଥିଲେ। ସେତେବେଳର ଯିଏ ରାଜ୍ୟସଭାର ଏମପି ଥିଲେ ଶ୍ରୀଯୁକ୍ତ ଦିଲ୍ଲୀପ ରାୟ, ସେ ବିଲ୍ କି ସେ ପେମେଣ୍ଟ କରିଥିଲେ, ବିଜୁ ବାବୁଙ୍କ ବଡି ବାହାରକୁ ଆସିଥିଲା। ଏ ହେଉଛି ବିଜୁ ଜନତା ଦଳର ବା ନବୀନ ବାବୁଙ୍କର ବାପାଙ୍କ ପ୍ରତି କେତେ ସ୍ନେହ ଶ୍ରଦ୍ଧା ଅଛି ସେ କଥା ଜଣାଉଥିଲେ। ଏବଂ ସେତେବେଳେ ଯେତେବେଳେ ବିଜୁ ବାବୁ ମୃତ୍ୟୁବରଣ କରିଥିଲେ, ବିଜୁ ବାବୁଙ୍କର ଅସ୍ଥିକି ଆଣିବା ପାଇଁ ମଧ୍ୟ ନବୀନ ବାବୁ ଟିକିଏ ପ୍ରୟାସ କରିନଥିଲେ। ସେତେବେଳେ ବିଜୟ ମହାପାତ୍ର, ସେତେବେଳର ବିଧାୟକ ବିଜୟ ମହାପାତ୍ର, ବରିଷ୍ଠ ସେତେବେଳର ବିଜୁ ଜନତା ଦଳର ନେତା ଥିଲେ, ଘନିଷ୍ଠ ସହଯୋଗୀ, ବିଜୁ ବାବୁଙ୍କର ଘନିଷ୍ଠ ସହଯୋଗୀ ବିଜୟ ମହାପାତ୍ର ବିଜୁ ବାବୁଙ୍କର ଅସ୍ଥିକି ଆଣି, ଏବେ ଯୋଉ ଘରେ ପ୍ରତାପ ଦେବ ରହୁଛନ୍ତି, ବିଜୟ ମହାପାତ୍ର ସେତେବେଳେ ସେଇ ଘରେ ରହୁଥିଲେ। ବିଜୁ ବାବୁଙ୍କର ଅସ୍ଥିକି ଆଣି ସେ ଘରେ ସାଇତି ରଖିଥିଲେ ଏବଂ 3 ବର୍ଷ ପର୍ଯ୍ୟନ୍ତ ନବୀନ ବାବୁଙ୍କୁ କହିବା ସତ୍ତ୍ୱେ ସେ ଅସ୍ଥିକି ବିସର୍ଜନ କରିନଥିଲେ। ବିଜୟ ମହାପାତ୍ର ସେ ଅସ୍ଥିକି ବିସର୍ଜନ କରିଥିଲେ। ଏ ହେଉଛି ନବୀନ ବାବୁଙ୍କର ବିଜୁ ବାବୁଙ୍କ ପ୍ରତି ଶ୍ରଦ୍ଧା ଏବଂ ସମ୍ମାନ। ସେଇଭଳି ଭାବେ ଆପଣମାନେ ସମସ୍ତେ ଜାଣିଛନ୍ତି ସେ କଥାକୁ ଆମେ, ବିଜୁ ବାବୁଙ୍କ ମୃତ୍ୟୁ ପରେ ଶ୍ମଶାନରେ ଯେତେବେଳେ ଜୁଇ ଜଳୁଥିଲା, ସାରା ଓଡ଼ିଶାବାସୀ କାନ୍ଦୁଥିଲେ। ନବୀନ ବାବୁ ଏବଂ ତାଙ୍କର ବଡ଼ ଭାଇ ସେତେବେଳେ କୋଉ ହୋଟେଲରେ କ'ଣ କରୁଥିଲେ ସେ କଥା ମଧ୍ୟ ଓଡ଼ିଶାବାସୀ ଜାଣିଛନ୍ତି। ସେ ବିଷୟ ଯଦି ଚାହିଁବେ, ଆମେ ମଧ୍ୟ ଆପଣମାନଙ୍କୁ ସେ ବିଷୟରେ ସାମୟିକ ସୂଚନା ଦେଇପାରିବୁ। ସେଇଭଳି ଭାବେ ବିଜୁ ବାବୁଙ୍କର ଦଶାହ କାର୍ଯ୍ୟରେ ନବୀନ ବାବୁ ମଧ୍ୟ ନିଜେ ନଣ୍ଡା ହେବା ପାଇଁ ରାଜି ନଥିଲେ ଏବଂ ଧଉଳିର ସେ ଯୋଉ ଗଣେଶ ଘାଟଠାରେ ମୁଁ ମଧ୍ୟ ସେଠି ଉପସ୍ଥିତ ଥିଲି ଏବଂ ବିଜୁ ବାବୁଙ୍କର ଦଶାହ କାର୍ଯ୍ୟରେ, ଓଡ଼ିଆ ଦଶାହ କାର୍ଯ୍ୟରେ ବାପା ମଲେ ପୁଅ ନଣ୍ଡା ହୁଏ ଏ କଥାକୁ ସେ ରାଜି ହେଇନଥିଲେ। ପରବର୍ତ୍ତୀ ସମୟରେ ବହୁତ ପ୍ରେସର ପରେ, ତାଙ୍କ ଭଉଣୀଙ୍କର ଏବଂ ବିଭିନ୍ନ ରାଜନୈତିକ ଲୋକଙ୍କର ପ୍ରେସର ପରେ ସେ ନଣ୍ଡା ହେଇଥିଲେ। ଏ ହେଉଛି ବିଜୁ ବାବୁଙ୍କ ପ୍ରତି ନବୀନ ବାବୁଙ୍କର ସ୍ନେହ ଶ୍ରଦ୍ଧା, ଯୋଉ କଥା ଆପଣମାନେ ଆଜି ଦେଖୁଛନ୍ତି। ଗୋଟିଏ ପୃଥିବୀର ଗୋଟିଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଉ ଓଡ଼ିଆ ଅସ୍ମିତା କଥା କହିକି ଆଜି ବିଜୁ ଜନତା ଦଳ ପାଞ୍ଚ ପାଞ୍ଚ ଥର ଶାସନ ଗାଦିରେ ବସିଲାଣି। ପ୍ରଶ୍ନ ମୋର, ପୃଥିବୀରେ ଏଭଳି କୌଣସି ମୁଖ୍ୟମନ୍ତ୍ରୀ ନାହାନ୍ତି ଯେ ନିଜର ରାଜ୍ୟର ଭାଷା, ନିଜର ଆଞ୍ଚଳିକ ଭାଷା ଜାଣିନଥିବେ। ଏ ହେଉଛନ୍ତି ଏକମାତ୍ର ବ୍ୟକ୍ତି ନବୀନ ପଟ୍ଟନାୟକ। ଓଡ଼ିଆର ଅସ୍ମିତା ଆଜି ତାଙ୍କ ଦଳର କଥା ଲୋକ କହୁଛନ୍ତି ବା ଦଳର ବିଧାୟକମାନେ କହିକି ବିଧାନସଭା ବନ୍ଦ କରୁଛନ୍ତି। 24 ବର୍ଷ ଭିତରେ ଆପଣ ଆପଣଙ୍କର ନେତାଙ୍କୁ, ଆପଣଙ୍କ ସଭାପତିଙ୍କୁ, ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଆ ଭାଷା ଶିଖେଇ ପାରିଲେନି। ଏ କ'ଣ ଓଡ଼ିଆ ପାଇଁ ଦୁର୍ଭାଗ୍ୟ ନୁହଁ କି? ଏ ଓଡ଼ିଶାର ଅସ୍ମିତା କଥା ଆପଣମାନେ କହୁଛନ୍ତି, ଯେଉଁମାନେ ଦୀର୍ଘ ଦିନ ଧରି, ବିଗତ 10 ବର୍ଷ ଧରି ଗୋଟେ ଅଣ ଓଡ଼ିଆ ଅଫିସରଙ୍କ ପାଖେ ରହି ନିଜ ଓଡ଼ିଆତ୍ୱକୁ ବିକିଲେ, ନିଜର ଓଡ଼ିଆ ପରମ୍ପରାକୁ ବିକିଲେ, ନିଜର ଓଡ଼ିଶାର ସମସ୍ତ ସଭ୍ୟତାକୁ ଭୁଲି ଯାଇ ତାଙ୍କ ପାଖେ କିଏ ଟେଣ୍ଟ ବାନ୍ଧିଲା ତାଙ୍କ ପାଇଁ ଏବଂ କୋଉ ବିଧାୟକ କିଭଳି ଭାବେ ସେ ରାସ୍ତାରେ ଯିବେ ତାର ଟ୍ରାଫିକ ପୋଲିସ ସାଜିଥିଲେ, ସେମାନଙ୍କ ମୁହଁରେ ଆଜି ଓଡ଼ିଶାର ଅସ୍ମିତା କଥା ଶୋଭା ପାଏ ନାହିଁ। ତେଣୁ ଯୋଉ ବନ୍ଧୁମାନେ ଆଜି ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ଯୋଉ ବନ୍ଧୁମାନେ ଆଜି ଓଡ଼ିଆ ଅସ୍ମିତା କଥା କହିକି ବିଧାନସଭା ବନ୍ଦ କରୁଛନ୍ତି, ପ୍ରଶ୍ନ ମୋର ତାଙ୍କ ପାଖକୁ, ବିଗତ 24 ବର୍ଷ ଭିତରେ ଓଡ଼ିଆ ଅସ୍ମିତାକୁ କୋଉଠି ଲୁକାୟିତ କରି ରଖିଥିଲେ ଆପଣମାନେ? ଓଡ଼ିଶାର ଅସ୍ମିତା କଥା କୋଉଠି ରହିଯାଇଥିଲା? ଆପଣ ଗୋଟେ ଦିନ ପ୍ରଶ୍ନ କରିନଥିଲେ? ଆମେ ତ ରାଜି ଅଛୁ, ବିଧାନସଭାରେ ଆଲୋଚନା ହଉ, କିଏ ଠିକ କରିଛନ୍ତି, କିଏ ଭୁଲ କରିଛନ୍ତି, ଓଡ଼ିଶାବାସୀ ମଧ୍ୟ ତାହା ଦେଖିବା ଦରକାର। ଏବଂ ବିଗତ 24 ବର୍ଷ ଭିତରେ କିଏ ଠିକ କରିଛନ୍ତି ଓଡ଼ିଶାବାସୀଙ୍କ ପାଇଁ, କିଏ ଭୁଲ କରିଛନ୍ତି, ସେ କଥା ମଧ୍ୟ ଓଡ଼ିଶାବାସୀ ବୁଝିବା ଦରକାର। ଏବଂ ଆଉ ଗୋଟେ କଥା, ଯୋଉ କଥାକୁ କଂଗ୍ରେସ ଭାଇ ଭଉଣୀମାନେ ଏଠି ଉଠାଉଛନ୍ତି, ଆଇନ ଶୃଙ୍ଖଳାର ବ୍ୟବସ୍ଥା, ଆଜି କଂଗ୍ରେସ ଭାଇମାନେ ବୁଝିଯିବା ଦରକାର ବା ଯଦି ନ ବୁଝି ପାରିଛନ୍ତି ବା ଭୁଲି ଯାଇଛନ୍ତି, ମୁଁ ତାଙ୍କୁ କହୁଛି ଓଡ଼ିଶାର ଇତିହାସର କଥା। ଯେଉଁମାନେ ଛବି ରାଣୀର ହତ୍ୟାକାଣ୍ଡ ଦେଖିଥିବେ, ଯେଉଁମାନେ ସେଦିନ ସେ ଯୋଉ ନଦୀ ପଠାରେ ସେ ଆତ୍ମଚିତ୍କାର ବା ଯୋଉ ଚିତ୍କାର କରିଥିଲା ମା ଛବି ରାଣୀ, ତାର କ୍ରନ୍ଦନ ଶୁଣିଥିବେ, ସେମାନଙ୍କର ବଂଶଧର ହେଉଛନ୍ତି କଂଗ୍ରେସ। ଯୋଉ କଂଗ୍ରେସ 1999 ମସିହାରେ ଆଉ ଜଣେ ଭଉଣୀ ଅଞ୍ଜନାର ହତ୍ୟାକାଣ୍ଡ ବା ଅଞ୍ଜନାର ରେପ୍ କଥାକୁ ଦେଖିଥିବେ, ସେ ତାଙ୍କର ବଂଶଧର ହେଉଛନ୍ତି ଏ କଂଗ୍ରେସ ଭାଇମାନେ, ଯେଉଁମାନେ ଆଜି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ତେଣୁ ଦୁଃଖ ଏବଂ ପରିତାପର ବିଷୟ, ଯେଉଁମାନେ ଅତୀତରେ ଏଇସବୁ ପାପ କରିଥିଲେ, ସେମାନେ ସେଇ ପାପୀମାନେ ଆଜି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଓଡ଼ିଶାବାସୀଙ୍କ ପାଖେ। ଏ ଅତ୍ୟନ୍ତ ଦୁଃଖଦାୟକ କଥା। ଆମେ ଚାହୁଁଛୁ, ଭାରତୀୟ ଜନତା ପାର୍ଟି ବା ଆମ ସରକାର ଚାହୁଁଛି ବିଧାନସଭାରେ ଆଲୋଚନା ହଉ, ଆଲୋଚନାରେ ନିର୍ଯାସ ବାହାରିବ କିଏ ଭୁଲ କରିଛନ୍ତି, କିଏ ଠିକ କରିଛନ୍ତି। ଓଡ଼ିଶାର ଅସ୍ମିତା କଥା ହଉ, ବିଜୁ ବାବୁଙ୍କ କଥା ହଉ ଏବଂ ନାରୀ ସମ୍ମାନର କଥା ହଉ, ତିନିଟି ଯାକ ବିଷୟ ଆମେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛୁ। ବିରୋଧୀ ଦଳଙ୍କୁ ଆମେ ଆହ୍ୱାନ କରୁଛୁ ଏ ତିନୋଟି ଯାକ।
Bureau report, Prime Time Press.
ସେଇ ସ୍ୱପ୍ନଟାକୁ ଯଦି ଆମେ ବଞ୍ଚେଇକି ରଖିପାରିବୁ, ସେଇ ସ୍ୱପ୍ନ କଥା ସମସ୍ତେ କହିକି ଯାଇଛନ୍ତି। ଯେତିକି ଆମର ବଡ଼ ବଡ଼ ମନୀଷୀମାନେ ଅଛନ୍ତି, ସେମାନେ ସମସ୍ତେ ସେଇ କଥା କହିଯାଇଛନ୍ତି, କିନ୍ତୁ ହେଇପାରୁନି ଏଇଥିପାଇଁ।
ଆଜିର ବିଶେଷ ରିପୋର୍ଟ, ନବୀନଙ୍କ ଚରିତ୍ରର ପାପ। ନବୀନ ପଟ୍ଟନାୟକଙ୍କ ଚରିତ୍ର ଉପରେ ଉଠିଲା ବଡ଼ ପ୍ରଶ୍ନ, ଯେଉଁଠି ବିଜେଡି ନେତା ଆଜି ଓଡ଼ିଆ ଅସ୍ମିତା କହି ଗୃହ ଅଚଳ ରଖିଛନ୍ତି। ଉତ୍ତର ଦେବେ କି, ବାପା ମୃତ୍ୟୁଶଯ୍ୟାରେ ପୁଅ କେଉଁଠି ଥିଲେ ନବୀନ? କେଉଁଠି ଥିଲେ ନବୀନ? ବିଜୟ ମହାପାତ୍ରଙ୍କ ପ୍ରେସରରେ ଆସିଥିଲେ ମୃତ୍ୟୁ ପରେ ଓଡ଼ିଶା କାହିଁକି? କଣ ଏଇଟା ଓଡ଼ିଆ ଅସ୍ମିତା?
ଜନତା ଦଳ ବିଜୁ ବାବୁଙ୍କ ନାଁରେ ଦଳ କରି ଯିଏ ସଭାପତି ହୋଇଥିଲେ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ମହୋଦୟ ବିଜୁ ବାବୁଙ୍କର ଜୀବଦଶାରେ ବିଜୁ ବାବୁଙ୍କ ପାଖକୁ ଯାଆନ୍ତି ନାହିଁ, ବିଜୁ ବାବୁଙ୍କୁ ଘୃଣା କରନ୍ତି, ବିଜୁ ବାବୁଙ୍କୁ ଦେଖା କରିବାକୁ ମଧ୍ୟ ଯାଆନ୍ତି ନାହିଁ। ସବୁଠାରୁ ଦୁର୍ଭାଗ୍ୟର ବିଷୟ, ଗୋଟିଏ ବାପା ତାର ଶେଷ ସମୟରେ ବା ସେ ଯେତେବେଳେ ରୋଗାଗ୍ରସ୍ତ ହେଇଯାଏ, ସେତେବେଳେ ସେ ଆଶା କରିଥାଏ ତା ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ, ତାର ସେବା କରିବେ। ଦୀର୍ଘ ଦିନ ଧରି ଏସ୍କଟ ହସ୍ପିଟାଲରେ ଯେତେବେଳେ ବିଜୁ ବାବୁ ପଡ଼ି ରହିଲେ, ବିଜୁ ବାବୁ ଚିକିତ୍ସିତ ହେଲେ, ନବୀନ ବାବୁ ଗୋଟିଏ ବି ଦିନ ବିଜୁ ବାବୁଙ୍କୁ ଦେଖା କରିବାକୁ ଯାଇନାହାନ୍ତି କି ତାଙ୍କୁ ଆଶ୍ୱାସନା ଦେବା ପାଇଁ ଯାଇନାହାନ୍ତି କି ବାପାଙ୍କର ଶେଷ ସମୟରେ ବିଜୁ ବାବୁଙ୍କୁ ପାଖକୁ ଯାଇନାହାନ୍ତି।
ବିଜୟ ମହାପାତ୍ର ସେହି ଅସ୍ଥି ଆଣି ସେ ସମୟରେ 3 ବର୍ଷ ଧରି ରଖିଥିଲେ କିପରି? 3 ବର୍ଷ ବାପାଙ୍କ ଶ୍ରାଦ୍ଧରେ ପିଣ୍ଡ ଦାନ ଦେଇଥିଲେ କି? ବିଜୁ ପଟ୍ଟନାୟକ ଖର୍ଚ୍ଚ ହୋଇଥିବା 22 ଲକ୍ଷ ଟଙ୍କା ଯାହା ମେଡିକାଲ ଚିକିତ୍ସାରେ ହୋଇଥିଲା, ସେ ଟଙ୍କା ଦେବାକୁ ଘର ଭିତରେ ଲୁଚିଥିଲେ କାହିଁକି ନବୀନ?
ହସ୍ପିଟାଲର ବିଲ୍, ଏସ୍କଟ ହସ୍ପିଟାଲର 22 ଲକ୍ଷ ଟଙ୍କା ବିଲ୍ ସେତେବେଳେ ନବୀନ ବାବୁଙ୍କୁ ଯେତେବେଳେ କୁହାଯାଇଥିଲା, ନବୀନ ବାବୁ ଘରେ ଲୁଚିଥିଲେ। ସେତେବେଳର ଯିଏ ରାଜ୍ୟସଭାର ଏମପି ଥିଲେ ଶ୍ରୀଯୁକ୍ତ ଦିଲ୍ଲୀପ ରାୟ, ସେ ବିଲ୍ କି ସେ ପେମେଣ୍ଟ କରିଥିଲେ, ବିଜୁ ବାବୁଙ୍କ ବଡି ବାହାରକୁ ଆସିଥିଲା। ଏ ହେଉଛି ବିଜୁ ଜନତା ଦଳର ବା ନବୀନ ବାବୁଙ୍କର ବାପାଙ୍କ ପ୍ରତି କେତେ ସ୍ନେହ ଶ୍ରଦ୍ଧା ଅଛି ସେ କଥା ଜଣାଉଥିଲେ। ଏବଂ ସେତେବେଳେ ଯେତେବେଳେ ବିଜୁ ବାବୁ ମୃତ୍ୟୁବରଣ କରିଥିଲେ, ବିଜୁ ବାବୁଙ୍କର ଅସ୍ଥିକି ଆଣିବା ପାଇଁ ମଧ୍ୟ ନବୀନ ବାବୁ ଟିକିଏ ପ୍ରୟାସ କରିନଥିଲେ। ସେତେବେଳେ ବିଜୟ ମହାପାତ୍ର, ସେତେବେଳର ବିଧାୟକ ବିଜୟ ମହାପାତ୍ର, ବରିଷ୍ଠ ସେତେବେଳର ବିଜୁ ଜନତା ଦଳର ନେତା ଥିଲେ, ଘନିଷ୍ଠ ସହଯୋଗୀ, ବିଜୁ ବାବୁଙ୍କର ଘନିଷ୍ଠ ସହଯୋଗୀ ବିଜୟ ମହାପାତ୍ର ବିଜୁ ବାବୁଙ୍କର ଅସ୍ଥିକି ଆଣି, ଏବେ ଯୋଉ ଘରେ ପ୍ରତାପ ଦେବ ରହୁଛନ୍ତି, ବିଜୟ ମହାପାତ୍ର ସେତେବେଳେ ସେଇ ଘରେ ରହୁଥିଲେ। ବିଜୁ ବାବୁଙ୍କର ଅସ୍ଥିକି ଆଣି ସେ ଘରେ ସାଇତି ରଖିଥିଲେ ଏବଂ 3 ବର୍ଷ ପର୍ଯ୍ୟନ୍ତ ନବୀନ ବାବୁଙ୍କୁ କହିବା ସତ୍ତ୍ୱେ ସେ ଅସ୍ଥିକି ବିସର୍ଜନ କରିନଥିଲେ। ବିଜୟ ମହାପାତ୍ର ସେ ଅସ୍ଥିକି ବିସର୍ଜନ କରିଥିଲେ। ଏ ହେଉଛି ନବୀନ ବାବୁଙ୍କର ବିଜୁ ବାବୁଙ୍କ ପ୍ରତି ଶ୍ରଦ୍ଧା ଏବଂ ସମ୍ମାନ। ସେଇଭଳି ଭାବେ ଆପଣମାନେ ସମସ୍ତେ ଜାଣିଛନ୍ତି ସେ କଥାକୁ ଆମେ ବିଜୁ ବାବୁଙ୍କ ମୃତ୍ୟୁ ପରେ ଶ୍ମଶାନରେ ଯେତେବେଳେ ଜୁଇ ଜଳୁଥିଲା, ସାରା ଓଡ଼ିଶାବାସୀ କାନ୍ଦୁଥିଲେ। ନବୀନ ବାବୁ ଏବଂ ତାଙ୍କର ବଡ଼ ଭାଇ ସେତେବେଳେ କୋଉ ହୋଟେଲରେ କ'ଣ କରୁଥିଲେ ସେ କଥା ମଧ୍ୟ ଓଡ଼ିଶାବାସୀ ଜାଣିଛନ୍ତି। ସେ ବିଷୟ ଯଦି ଚାହିଁବେ, ଆମେ ମଧ୍ୟ ଆପଣମାନଙ୍କୁ ସେ ବିଷୟରେ ସାମ୍ୟକ ସୂଚନା ଦେଇପାରିବୁ। ସେଇଭଳି ଭାବେ ବିଜୁ ବାବୁଙ୍କର ଦଶାହ କାର୍ଯ୍ୟରେ ନବୀନ ବାବୁ ମଧ୍ୟ ନିଜେ ନଣ୍ଡା ହେବା ପାଇଁ ରାଜି ନଥିଲେ ଏବଂ ଧଉଳିର ସେ ଯୋଉ ଗଣେଶ ଘାଟଠାରେ ମୁଁ ମଧ୍ୟ ସେଠି ଉପସ୍ଥିତ ଥିଲି ଏବଂ ବିଜୁ ବାବୁଙ୍କର ଦଶାହ କାର୍ଯ୍ୟରେ, ଓଡ଼ିଆ ଦଶାହ କାର୍ଯ୍ୟରେ ବାପା ମଲେ ପୁଅ ନଣ୍ଡା ହୁଏ ଏ କଥାକୁ ସେ ରାଜି ହେଇନଥିଲେ। ପରବର୍ତ୍ତୀ ସମୟରେ ବହୁତ ପ୍ରେସର ପରେ, ତାଙ୍କ ଭଉଣୀଙ୍କର ଏବଂ ବିଭିନ୍ନ ରାଜନୈତିକ ଲୋକଙ୍କର ପ୍ରେସର ପରେ ସେ ନଣ୍ଡା ହେଇଥିଲେ। ଏ ହେଉଛି ବିଜୁ ବାବୁଙ୍କ ପ୍ରତି ନବୀନ ବାବୁଙ୍କର ସ୍ନେହ ଶ୍ରଦ୍ଧା, ଯୋଉ କଥା ଆପଣମାନେ ଆଜି ଦେଖୁଛନ୍ତି। ଗୋଟିଏ ପୃଥିବୀର ଗୋଟିଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଉ ଓଡ଼ିଆ ଅସ୍ମିତା କଥା କହିକି ଆଜି ବିଜୁ ଜନତା ଦଳ ପାଞ୍ଚ ପାଞ୍ଚ ଥର ଶାସନ ଗାଦିରେ ବସିଲାଣି। ପ୍ରଶ୍ନ ମୋର, ପୃଥିବୀରେ ଏଭଳି କୌଣସି ମୁଖ୍ୟମନ୍ତ୍ରୀ ନାହାନ୍ତି ଯେ ନିଜର ରାଜ୍ୟର ଭାଷା, ନିଜର ଆଞ୍ଚଳିକ ଭାଷା ଜାଣିନଥିବେ। ଏ ହେଉଛନ୍ତି ଏକମାତ୍ର ବ୍ୟକ୍ତି ନବୀନ ପଟ୍ଟନାୟକ। ଓଡ଼ିଆର ଅସ୍ମିତା ଆଜି ତାଙ୍କ ଦଳର କଥା ଲୋକ କହୁଛନ୍ତି ବା ଦଳର ବିଧାୟକମାନେ କହିକି ବିଧାନସଭା ବନ୍ଦ କରୁଛନ୍ତି। 24 ବର୍ଷ ଭିତରେ ଆପଣ ଆପଣଙ୍କର ନେତାଙ୍କୁ, ଆପଣଙ୍କ ସଭାପତିଙ୍କୁ, ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଆ ଭାଷା ଶିଖେଇ ପାରିଲେନି। ଏ କ'ଣ ଓଡ଼ିଆ ପାଇଁ ଦୁର୍ଭାଗ୍ୟ ନୁହଁ କି? ଏ ଓଡ଼ିଶାର ଅସ୍ମିତା କଥା ଆପଣମାନେ କହୁଛନ୍ତି, ଯେଉଁମାନେ ଦୀର୍ଘ ଦିନ ଧରି, ବିଗତ 10 ବର୍ଷ ଧରି ଗୋଟେ ଅଣ ଓଡ଼ିଆ ଅଫିସରଙ୍କ ପାଖେ ରହି ନିଜ ଓଡ଼ିଆତ୍ୱକୁ ବିକିଲେ, ନିଜର ଓଡ଼ିଆ ପରମ୍ପରାକୁ ବିକିଲେ, ନିଜର ଓଡ଼ିଶାର ସମସ୍ତ ସଭ୍ୟତାକୁ ଭୁଲି ଯାଇ ତାଙ୍କ ପାଖେ କିଏ ଟେଣ୍ଟ ବାନ୍ଧିଲା ତାଙ୍କ ପାଇଁ ଏବଂ କୋଉ ବିଧାୟକ କିଭଳି ଭାବେ ସେ ରାସ୍ତାରେ ଯିବେ ତାର ଟ୍ରାଫିକ ପୋଲିସ ସାଜିଥିଲେ, ସେମାନଙ୍କ ମୁହଁରେ ଆଜି ଓଡ଼ିଶାର ଅସ୍ମିତା କଥା ଶୋଭା ପାଏ ନାହିଁ। ତେଣୁ ଯୋଉ ବନ୍ଧୁମାନେ ଆଜି ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ଯୋଉ ବନ୍ଧୁମାନେ ଆଜି ଓଡ଼ିଆ ଅସ୍ମିତା କଥା କହିକି ବିଧାନସଭା ବନ୍ଦ କରୁଛନ୍ତି, ପ୍ରଶ୍ନ ମୋର ତାଙ୍କ ପାଖକୁ, ବିଗତ 24 ବର୍ଷ ଭିତରେ ଓଡ଼ିଆ ଅସ୍ମିତାକୁ କୋଉଠି ଲୁକାୟିତ କରି ରଖିଥିଲେ ଆପଣମାନେ? ଓଡ଼ିଶାର ଅସ୍ମିତା କଥା କୋଉଠି ରହିଯାଇଥିଲା? ଆପଣ ଗୋଟେ ଦିନ ପ୍ରଶ୍ନ କରିନଥିଲେ? ଆମେ ତ ରାଜି ଅଛୁ, ବିଧାନସଭାରେ ଆଲୋଚନା ହଉ, କିଏ ଠିକ କରିଛନ୍ତି, କିଏ ଭୁଲ କରିଛନ୍ତି, ଓଡ଼ିଶାବାସୀ ମଧ୍ୟ ତାହା ଦେଖିବା ଦରକାର। ଏବଂ ବିଗତ 24 ବର୍ଷ ଭିତରେ କିଏ ଠିକ କରିଛନ୍ତି ଓଡ଼ିଶାବାସୀଙ୍କ ପାଇଁ, କିଏ ଭୁଲ କରିଛନ୍ତି, ସେ କଥା ମଧ୍ୟ ଓଡ଼ିଶାବାସୀ ବୁଝିବା ଦରକାର। ଏବଂ ଆଉ ଗୋଟେ କଥା, ଯୋଉ କଥାକୁ କଂଗ୍ରେସ ଭାଇ ଭଉଣୀମାନେ ଏଠି ଉଠାଉଛନ୍ତି, ଆଇନ ଶୃଙ୍ଖଳାର ବ୍ୟବସ୍ଥା, ଆଜି କଂଗ୍ରେସ ଭାଇମାନେ ବୁଝିଯିବା ଦରକାର ବା ଯଦି ନ ବୁଝି ପାରିଛନ୍ତି ବା ଭୁଲି ଯାଇଛନ୍ତି, ମୁଁ ତାଙ୍କୁ କହୁଛି ଓଡ଼ିଶାର ଇତିହାସର କଥା।
ଯେଉଁମାନେ ଛବି ରାଣୀର ହତ୍ୟାକାଣ୍ଡ ଦେଖିଥିବେ, ଯେଉଁମାନେ ସେଦିନ ସେ ଯେଉଁ ନଦୀ ପଠାରେ ସେ ଆତ୍ମଚିତ୍କାର ବା ଯେଉଁ ଚିତ୍କାର କରିଥିଲା ମା ଛବି ରାଣୀ, ତାର କ୍ରନ୍ଦନ ଶୁଣିଥିବେ, ସେମାନଙ୍କର ବଂଶଧର ହେଉଛନ୍ତି କଂଗ୍ରେସ। ଯେଉଁ କଂଗ୍ରେସ 1999 ମସିହାରେ ଆଉ ଜଣେ ଭଉଣୀ ଅଞ୍ଜନାର ହତ୍ୟାକାଣ୍ଡ ବା ଅଞ୍ଜନାର ରେପ୍ କଥାକୁ ଦେଖିଥିବେ, ସେ ତାଙ୍କର ବଂଶଧର ହେଉଛନ୍ତି ଏ କଂଗ୍ରେସ ଭାଇମାନେ, ଯେଉଁମାନେ ଆଜି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ତେଣୁ ଦୁଃଖ ଏବଂ ପରିତାପର ବିଷୟ, ଯେଉଁମାନେ ଅତୀତରେ ଏଇସବୁ ପାପ କରିଥିଲେ, ସେମାନେ ସେଇ ପାପୀମାନେ ଆଜି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଓଡ଼ିଶାବାସୀଙ୍କ ପାଖେ। ଏ ଅତ୍ୟନ୍ତ ଦୁଃଖଦାୟକ କଥା। ଆମେ ଚାହୁଁଛୁ, ଭାରତୀୟ ଜନତା ପାର୍ଟି ବା ଆମ ସରକାର ଚାହୁଁଛି ବିଧାନସଭାରେ ଆଲୋଚନା ହଉ, ଆଲୋଚନାରେ ନିର୍ଯାସ ବାହାରିବ କିଏ ଭୁଲ କରିଛନ୍ତି, କିଏ ଠିକ କରିଛନ୍ତି। ଓଡ଼ିଶାର ଅସ୍ମିତା କଥା ହଉ, ବିଜୁ ବାବୁଙ୍କ କଥା ହଉ ଏବଂ ନାରୀ ସମ୍ମାନର କଥା ହଉ, ତିନିଟି ଯାକ ବିଷୟ ଆମେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛୁ। ବିରୋଧୀ ଦଳଙ୍କୁ ଆମେ ଆହ୍ୱାନ କରୁଛୁ ଏ ତିନୋଟି ଯାକ।
Bureau report, Prime Time Press.